ବୁଧବାର। ମୁଁ ସକାଳୁ ଉଠି ବାସି କାମ ସାରି ଯାଉଛି ଟିକେ ନାକୁ ଠାକୁର ପୂଜା କରିବି। ଇଏ ହେଲେ ମୋ ଶ୍ୱଶୁର, ଇଏ ହେଲେ ମୋ ଶାଶୁ। ଆସନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଇଏ ହେଲେ ମୋ ଠାକୁର ଘର। ଆସନ୍ତୁ ଟିକେ ପୂଜା କରିବି। ଦୀପ ଟିକେ ଲଗେଇଦେବା। ଆମର କୃଷ୍ଣ ନାରାୟଣ ଅଛନ୍ତି, ପୂଜା କରୁଛନ୍ତି। ଜଣେ ଆସୁଛନ୍ତି ପୂଜା କରିବେ, ମୁଁ ଖାଲି ଟିକେ ପ୍ରାର୍ଥନା କରିଦେବି। କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। ଫ୍ରେଣ୍ଡସ୍, ମୁଁ ଠାକୁର ପୂଜା ସରିଲା, ଆସିଲି ରୋଷେଇ ଘରକୁ। ଆସନ୍ତୁ ରୋଷେଇ କରିବି। ଭାତଟାକୁ ବସେଇଛି ଏଇ ଗୋଟେ ଚୁଲାରେ, ଭାତ ହେଇ ଆସିଲାଣି। ଆଉ ଡାଲିଟାକୁ ପ୍ରେସର୍ ଦେଇଛି, ଡାଲି ବି ହୁଇସିଲ୍ ଦେବା ଆରମ୍ଭ କଲାଣି। ସାଉଣ୍ଡ ଶୁଣାଯାଉନଥିବ। ରସୁଣ ଅଦା ଛେଚିଦେବା। ରସୁଣ ଅଦା ଟମାଟୋ ସହିତ ପକେଇବି, କଷିଲା ବେଳେ ଛେଚିଦେବା। ଟମାଟୋ ସହିତ କଷିବି। ପିଆଜ କଟା ସରିଗଲା। ହେଇଛି। ଆଜି ଲାଉ ତରକାରୀ, ଛତୁ ଭଜା। କ୍ଷୀର ବସିଗଲା, ଲାଉ ଭାତ ହେଇଗଲାଣି, ଭାତ ଯାଉଛି। ଏବେ ଡାଲି ଟିକେ କ୍ଷୀରଟା ବସେଇଛି, କ୍ଷୀର ବି ହେଇସାରିଲାଣି। ଡାଲି ପକେଇବି। ଆଉ ପାଇଁ ପରିବା କାଟି ଲାଉ ଆଳୁ ପକେଇ ପିଆଜ କୁଟେଇ ରସୁଣ ଅଦା ଛେଚି ଟମାଟୋ ଟିକେ କଷିକିରି କରେ। ମସଲା ଟିକେ ଜିରା, ଧନିଆ, ଲଙ୍କାଗୁଣ୍ଡ ପକେଇ ଲାଉ ତରକାରୀଟା ସମସ୍ତଙ୍କୁ ଭଲ ଲାଗିବ, ପେଟକୁ ଭଲ, ଡାଇବେଟିସ୍ ପାଇଁ ଭଲ।
ଇଏ କଷି ଲାଉ ଭାରି ବେଶୀ ବଡ଼ ହେଇନି, କାଲି କିଣିକି ଆଣିଥିଲେ। ମୋ ସ୍ୱାମୀ ତ ଖାଇକି ଗଲେଣି ଆଜି ଅଫିସ, ରୁଟି ଭଜା। ମୋର ଛୋଟ ନାତିଟେ ହେଇଛି, ହେଲେ କାମ ଟିକେ ବ୍ୟସ୍ତ ଅଛି। ସେ ହେଲେ ତେଲ ଲଗେଇଲା, ପୋଛାପୋଛି ହେଲା, ହେଲେ ଟିକେ ଶୋଇଛି ମା କୋଳରେ। ଏଇ ଟିକେ ସମୟ ଅଭାବ ଅଛି, ନାତି ପାଇଁ ଲାଗୁଛି। ଆଉ ରୋଷେଇବାସ ହେଇଥିପାଇଁ ତରତର କରୁଥିବି, ଫେର ଯିବି। ମୋର ଦୁଇଟି ଝିଅ ଆଉ ସ୍ୱାମୀ। ଶାଶୁ ଶ୍ୱଶୁର ତ ନାହାନ୍ତି। ଶାଶୁ ଶ୍ୱଶୁର ବହୁତ ଇଏ ହେଇଗଲେଣି, ମରିଗଲେଣି, ଦେହାନ୍ତ ହେଇଗଲାଣି ତାଙ୍କର। ମୁଁ ତାଙ୍କୁ ସେବା କରେ, ସେ ମୋ ପାଖରେ ରହିଥାନ୍ତି ଏ ଗାଁରେ। ମୋ ଶାଶୁ ଶ୍ୱଶୁର ବହୁତ ଭଲ, ଯାହା ରାନ୍ଧିକି ଦେଲେ ଖୁସି ହୁଅନ୍ତି। ଏଇଟା ଆଳୁ ଟିକେ କାଟିବା। ମୋତେ ଶାଶୁ ଶ୍ୱଶୁର ବହୁତ ଝିଅ ଭଳିଆ ଦେଖନ୍ତି, କେବେ ବୋହୂ ଭଳିଆ ଦେଖନ୍ତିନି। ଆଉ ମୋର ଯା ତିନି ଜଣ, ବଡ଼ ଯା ଭୁବନେଶ୍ୱର ରହୁଛନ୍ତି, ଆଉ ମଝିଆ ଯା ଗାଁରେ ରହୁଛନ୍ତି, ସେ ତାଙ୍କର ଘର ଦ୍ୱାର କରିକି ରହୁଛନ୍ତି। ଆଉ ମୋ ସାନ ଆଉ ଗୋଟେ ମଝିଆ ଯା, ସିଏ ହେଉଛି ଭୁବନେଶ୍ୱର ଘର ଦ୍ୱାର ଘର କିଣିକି, ଡାଇରେକ୍ଟ ଘର କିଣିକି ରହିଛନ୍ତି। ବଡ଼ ଯାର ଚାରୋଟି ଝିଅ, ସିଏ ବାହା ତଳା ହେଇସାରିଲେଣି, ସେ ସବୁ ଚାକିରି କରିଛନ୍ତି। ଜଣେ ଆମେରିକାରେ ଅଛି, ଆଉ ଜଣେ ଲଣ୍ଡନରେ ଅଛି। ତାଙ୍କର ଗୋଟେ ଗୋଟେ ପୁଅ, ଗୋଟେ ସାନ ଝିଅର ଗୋଟେ ପୁଅ, ମଝିଆ ଝିଅର ଗୋଟେ ଝିଅ, ଆଉ ବଡ଼ ଝିଅର ଗୋଟେ ପୁଅ, ଆଉ ତା ତଳ ଝିଅର ଗୋଟେ ଝିଅ। ସେ ବାହା ହେଇଛନ୍ତି ଭୁବନେଶ୍ୱର, ଜଣେ ବାହା ହେଇଛି, ଜଣେ ପୁରୀରେ, ଜଣେ ଆଉ ଜଣେ, ଦୁଇ ଜଣ ଭୁବନେଶ୍ୱରରେ, ଗୋଟେ କଟକରେ। ତାଙ୍କ ସ୍ୱାମୀମାନେ ଚାକିରି ଅଛନ୍ତି। ମୋର ପାଞ୍ଚ ଭାଇ, ଆଉ ଚାରି ଭାଇ, ତିନି ଭାଇ ବାହା ହେଇଛନ୍ତି, ଆଉ ଜଣେ ଭାଇ ଏକ୍ସପାୟାର କରିଦେଲା, ଆଉ ଗୋଟେ ଭାଇ ବାହା ହେଇନି, ଘରେ ଅଛି। ଆଉ ମା ଆଇଲେ ଘରେ। ଆଉ ମୋ ନନା ବାପା ଯିଏ, ସିଏ ମରିଗଲେ। ନନା ମୋତେ ବହୁତ ଭଲ ପାଆନ୍ତି। ବାପ ଘରେ ରହିବାକୁ ତ ସୁଯୋଗ ମିଳେନି, ଶାଶୁ ଶ୍ୱଶୁର ଥାଆନ୍ତି, ଏକୁଟିଆ ଖାଇ ଶାଶୁ ପାରନ୍ତିନି କାମକୁ, ମୁଁ ଆସିଲେ କାମ କରେ, ଆଉ ସେଥିପାଇଁକା ମୁଁ ରହିପାରେନି ବାପ ଘରେ। ଆଉ ମୋ ଭାଉଜମାନେ ବହୁତ ଭଲ। ମୋ ଝିଆରୀ ପୁତୁରା ସମସ୍ତେ ଅଛନ୍ତି ଘରେ। ବଡ଼ ଝିଆରୀ ବାହା ହେଇସାରିଲାଣି। ସରିଗଲା ପରିବା କଟା ସରିଗଲା। ପିଆଜ ଟିକେ, ଅଦା ଟିକେ, ଆଉ ରସୁଣ ଟିକେ, ଆଉ ଟମାଟୋ ଟିକେ ପକେଇ ତରକାରୀ। ଗୋଟିଏ ଭଉଣୀ, ତାର ଚାରୋଟି ପିଲା, ତିନୋଟି ଝିଅ, ଗୋଟିଏ ପୁଅ। ସିଏ ଅଛନ୍ତି ମହାରାଷ୍ଟ୍ରରେ। ତା ସ୍ୱାମୀ ଅଛି କମ୍ପାନୀରେ ଚାକିରି କରିଛନ୍ତି। ମୋ ଭଉଣୀ ଭାରି ଜୋରେ ବର୍ଷା ହେଉଛି ଏପଟେ, ସାଉଣ୍ଡ ଶୁଣାଯାଉନଥିବ। ରସୁଣ ଅଦା ଛେଚିଦେବା। ରସୁଣ ଅଦା ଟମାଟୋ ସେଇଠି ପକେଇକି କଷିଲା ବେଳେ ଛେଚିଦେବା। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଛତୁ ପକେଇବା, ଛତୁ ଭଜା ଟିକେ କରିବି।
ଛତୁ ଭଜା ଆମ ପିଲାମାନଙ୍କୁ ବହୁତ ଭଲ ଲାଗେ। ଛତୁ ତରକାରୀ କରିବିନି, ମସଲା ମସଲି କଲେ ମୋ ଝିଅ ମସଲା ମସଲି କଲେ ମୋ ଝିଅ ଖାଇବନି, ଝିଅର ପେଟ ଖରାପ ହେବ। ସେଥିପାଇଁ ଛତୁ, ପିଆଜ, ରସୁଣ ଦେଇକି ତାକୁ ଟିକେ ଭାଜି ଦେବି। ଫୁଟିଗଲା, ମୁଁ ତରକାରୀ କାଢ଼ି ଦେଇକି ଡାଲିଟାକୁ ଫୁଟେଇବି। ଫୁଟେଇବା। ଡାଲି ଫୁଟେଇବା ପାଇଁ ତେଲ ପକାଇ ଦେଇଛି ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଟିକେ ପକେଇକି ଫୁଟେଇବା। ତେଲ ଟିକେ ଗରମ ହେଇଯାଉ। ଫୁଟଣ ପକେଇଦେଲି। ଫୁଟଣ ଏବେ ଫୁଟିଲାଣି। ଡାଲିଟାକୁ ପକେଇବି। ବେଶୀ ବହଳିଆ ଡାଲି କରିବି, ଝିଅ ଖାଇବନି, ପାଣି ପାଣି କରିକି ଖାଇବ, ପିଲାର ପେଟ ଖରାପ ହେବ। ବେଶୀ ବହଳା ଡାଲି କରିନି। ଡାଲି ହେଇଗଲା। ତାକୁ ମାରିଦେଲେ ଟିକେ ଫୁଟିଯିବ।
କ'ଣ?
ସେପଟେ କଡ଼େଇ ବସେଇଛି, କଡ଼େଇ ତାତିଗଲାଣି। ମୁଁ ତେଲ ପକେଇବି ଲାଉ ତରକାରୀ କରିବା ପାଇଁକା। ତେଲ ପକେଇବି, ତେଲ ପକେଇବି। ତେଲ ଟିକେ ତାତିଗଲେ ଫୁଟଣ ଟିକେ ପକେଇବି, ତାତିଯାଉ। ଇଏ କରିବି, ପିଆଜ ଟିକେ ପକେଇବି। ବର୍ଷା ହେଉଛି କେତେ ଜୋରେ, ସାଉଣ୍ଡ ଶୁଣାଯାଉନଥିବ। ଦେଖନ୍ତୁ, ବର୍ଷା ହେଉଛି କେତେ ଜୋରେ। ପିଆଜ ଟିକେ ଭାଜି ହେଇଗଲେ ରସୁଣ ଅଦା ଛେଚା ପକେଇଦେବି। ହଳଦୀ, ଲୁଣ, ପାଣି ଦେଇଦେଲି। ଆଉ ଲାଉ ଆଳୁ ପକେଇଦେବା। ଗୋଟେ ହୁଇସିଲ୍ ଦେଇଦେଲେ ତା ମସଲା ଦେହରେ ପକେଇଦେବା। ଆଳୁ ଟିକେ ପକେଇଦେବା। ଆଳୁଟା ମିଶେଇକି ଦେଇଦେଲେ ଭଲ ଲାଗେ। ପ୍ରେସର ଦେଇଦେଲେ ସେ କଷା ହେଲା ବେଳକୁ ହୁଇସିଲ୍ ଦେଇଦେଇଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆସିଗଲାଣି। ରସୁଣ ଅଦା ଟିକେ ପକେଇଦେବା। ରସୁଣ ଅଦା ପକେଇଦେବା। ପିଆଜ ହେଇଗଲାଣି, ଗୋଲ୍ଡେନ୍ କଲର୍ ଆସିଗଲାଣି। ରସୁଣ ଅଦା ପକେଇଦେବା। ରସୁଣଟା ଭାଜି ହେଇଗଲେ ଟମାଟୋ ପକେଇଦେବା। ମସଲା ଆଡ଼୍ କରିବା, ଜିରା ଗୁଣ୍ଡା। ଏଇଟା ଜିରା ଗୁଣ୍ଡା ଦେଖନ୍ତୁ, ଅଳ୍ପ ଦେବା ମସଲା, ଅଳ୍ପ ଦେବା। ଏଇଟା ଲଙ୍କା ଗୁଣ୍ଡା। ଲଙ୍କା ଗୁଣ୍ଡ ବି କମ୍ ଦେବା, ଝିଅ କମ୍ ରାଗ ଖାଇବ, ଛୋଟ ପିଲା, ପେଟ ଖରାପ ହେବ। ଏଇଟା କରି ମସଲା, କରି ମସଲା ଟିକେ ପକେଇଦେବା। ଆଉ ଟିକେ ଚିକେନ୍ ମସଲା ପକେଇଦେବା। ଚିକେନ୍ ମସଲା ଟିକେ ପକେଇଦେବା। ହେଇଗଲା ମସଲା ପକେଇବା। ଆଉ ହଳଦୀ ଗୁଣ୍ଡ ଟିକେ ପକେଇବା। ବର୍ଷା ସାଉଣ୍ଡ କିଛି ସାଉଣ୍ଡ ଜଣା ପଡ଼ୁନଥିବ, କେତେ ଜୋରରେ ମେଘଟା ହେଉଛି। ମସଲା ବି ହେଇଗଲାଣି, ଟମାଟୋ ପକେଇଦେବା। ଟମାଟୋ ଟିକେ କଷି ହେଇଗଲେ ସିମ୍ କରିଦେବା। ଟମାଟୋ ଇଏ ହେବନି, କଷି ହେବନି। ସିମ୍ରେ ବସେଇଦେଲେ କଷି ହେଇଯିବ। ଟିକେ ପାଣି ଆଡ଼୍ କରିଦେବା, ଟିକେ ପାଣି ଆଡ଼୍ କରିଦେବା। ମସଲା କଷି ହେଇଗଲାଣି, ଲାଉ ତରକାରୀ ହୁଇସିଲ୍ ଦେଇଦେଲାଣି ପ୍ରେସର କୁକରରେ। ମୁଁ ତାକୁ ପକେଇଦେବି। ବର୍ଷା ତ ହେଉଛି ଜୋରରେ, ସାଉଣ୍ଡ ଶୁଣାଯାଉନଥିବ। ଲାଉ ପକେଇଦେଲି। ଲାଉ ପକେଇଲା, ଆଉ ଟିକେ ଗରମ ମସଲା ପକେଇଦେବି। ଗରମ ମସଲା ଟିକେ ଆଡ଼୍ କରିଦେଲି। ଆଉ ଟିକେ ଡଙ୍କି ମାରିଦେବି। ଡଙ୍କି ଟିକେ ମାରିଦେଲେ ତା ସାଙ୍ଗେ ମିଶିଯିବ।
ଆପଣମାନେ ଘରେ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଲାଉଟା ଦେହ ପାଇଁ ବହୁତ ଉପକାରୀ, ଭଲ ଲାଗିବ ଲାଉଟା। ଆଉ କଲର୍ ହେଇଗଲାଣି ଏଠି, ପୁରା ପୁରା କଲର୍ ହେଇଗଲାଣି, ଲାଲ ଲାଲ ଦେଖାଗଲାଣି। ବେଶୀ ମସଲା ଦେଇନି, ଭଲ ଦେଖାଯାଉଥିବ। ଆପଣମାନେ ଘରେ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ଏହାପରେ ଛତୁ ଭାଜିବା। ଆମ ଝୁମୁରି ପାଇଁ ଅଣ୍ଡା ସିଝୁଛି। ଆମ ଝୁମୁରି ନା ଝୁମୁରି ନେଉଳ, ଝୁମୁରି ତା ନା ନେଉଳ ନା ଝୁମୁରି। ତାଇ ଅଣ୍ଡା ସିଝିଲେ ସେ ଖାଇବ। ଡବଲ ହିରଣ୍ୟ ତେଲ, ଏଇ ତେଲ ଖାଇଲେ ପେଟ ଭଲ ରହିବ। ଛତୁ ଟିକେ ଭାଜିଲେ ସୋରିଷ ତେଲରେ କଲେ ଭଲ ଲାଗେ। ଛତୁ ହଉ, ଆଇଁଷ ହଉ, ସୋରିଷ ତେଲ କଲେ ଭଲ ଲାଗେ। ଆଉ ଫୁଟଣ ପକେଇବା। ଫୁଟଣ ପକେଇବା। ଫୁଟଣ ଟିକେ ଫୁଟି ଆସିଲାଣି। ଫୁଟଣ ଫୁଟିଲାଣି। ଫୁଟଣ ଫୁଟିଲାଣି। କେତେ ଜଣ ହେଉଛି ପକାନ୍ତି ପଛରେ, ମୁଁ ଆଗରେ ପକେଇ। ରସୁଣ ଟିକେ ଜରି ପାରେନି ପିଆଜ ସାଙ୍ଗରେ ମିଶେଇକି ପକେଇଲେ। ଆଗୁଆ ପକେଇଦେଲେ ରସୁଣଟା ଜରିଯିବ ତ ଭଲ ଲାଗେ। ଛତୁ ହଉ, ଇଏ ହଉ, ଆଇଁଷ ହଉ, ରସୁଣଟା ଆଗ ପକେଇକି ଜରେଇ ଦେଲେ ତରକାରୀ ଟେଷ୍ଟ ଲାଗେ। ଛତୁ ଭଜାରେ ମଧ୍ୟ ଟେଷ୍ଟ ଲାଗେ। ଆଉ ପିଆଜ ସାଙ୍ଗରେ ମିଶେଇକି ପକେଇଲେ ରସୁଣଟା ଜରି ପାରେନି। କାହାକୁ କାହାକୁ ଭଲ ଲାଗୁଥିବ, ସେମାନେ ସବୁ ପିଆଜ ସାଙ୍ଗରେ ମିଶେଇକି ପକାନ୍ତି ରସୁଣଟା, କିନ୍ତୁ ମୁଁ ଆଗୁଆ ରସୁଣଟା ପକେଇଦିଏ। ପିଆଜ ରସୁଣ ଅଧା ଜରିଗଲା ପରେ ମୁଁ ପିଆଜ ପକାଏ, ତା ଟେଷ୍ଟ ଅଲଗା ଆସେ। ଲାଲ ଲାଲ ପଡ଼ି ଆସିଲେ ମୁଁ ପିଆଜ ପକାଏ। ଲାଲ ଲାଲ ପଡ଼ି ଆସିଲା ଦେଖନ୍ତୁ, ମୁଁ ପିଆଜ ପକେଇବି। ପିଆଜ ପକେଇଲି। ପିଆଜ ଟିକେ ଭାଜି ହେଇ ଆସିଲେ ମୁଁ ଇଏ ପକେଇବି, ଛତୁ ପକେଇବି। ଆମ ଝୁମୁରିଟା ସିଝିଗଲାଣି, ତାକୁ ବନ୍ଦ କରିଦେବା। ପିଆଜ କଷାରେ ଦେଇଦେବା। ପିଆଜ ଭଜା ଟିକେ ଲୁଣ ପକେଇଦେବା, ଆଡ଼୍ କରିଦେବା ଛତୁ ପାଇଁକା। ଛତୁ ପିଆଜ ଦେହରେ ମିଶିକି ପଡ଼ିଲା। ଆଉ ହଳଦୀ ଟିକେ ଆଡ଼୍ କରିଦେବା, ଆଉ କିଛି ପଡ଼ିବନି। ହଳଦୀ ଟିକେ ପକେଇଦେଲେ ସରିଲା। ଆଉ ତାପରେ ଛତୁ ପଡ଼ିବ। ଆଉ ଟିକେ ନାକୁ ଭାଜି ହେଇଯାଉ। ପିଆଜ ବି ଲାଲ ହେଇ ଆସିଲାଣି, ମୁଁ ଛତୁ ପକେଇବି। ଛତୁଟା ପକେଇଦେବି। ଛତୁ ଭାଜିଲା ବେଳେ ହାଇରେ ଗ୍ୟାସ୍ ରଖିଲେ ଟିକେ ପାଣି ମରିଯାଏ ଶୀଘ୍ର। ଆଉ ଯଦି ସ୍ଲୋରେ ରଖିବ, ସେ ପାଣି ଖାଲି ଜକି ଜକି ସିଝିଲା ଭଳିଆ ହେଇଯିବ, ଭାଜିଲା ଭଳିଆ ହେବନି। ଅଧା ଅଧି ଭାଜି ହେଇଗଲେ ସ୍ଲୋ କର, ସ୍ଲୋ କର। ମିଶିଗଲା ଛତୁ, ରସୁଣ, ପିଆଜ, କଞ୍ଚା ଲଙ୍କା, ହଳଦୀ, ଲଙ୍କା, ଲୁଣ ସବୁ ମିଶିଗଲା ଛତୁ ଦେହରେ। ଏବେ ଛତୁକୁ ଛାଡ଼ିଦେବା, ଟିକେ ଭାଜିବ। ଛତୁ ଭଜା ସରିଗଲା, ତରକାରୀ ହେଇଗଲା, ଡାଲି ହେଇଗଲା, ଭାତ ହେଇଗଲା। ଆସନ୍ତୁ ଆମର ଖାଇବା ଦେଖନ୍ତୁ।
ଅଛନ୍ତି ସଂଯୁକ୍ତାନନ୍ଦଙ୍କ ସାନ ଝିଅ, ଦେଖନ୍ତୁ କେମିତି ହେଇଛନ୍ତି। ପାଠ ପଢ଼ିକି ପୁରା ପିଇଗଲେଣି ବହିପତ୍ର ଚାରିଆଡ଼େ। ଆମର ମେଘ ପକଉଛି ଜୋରେ ଜୋରେ। ମେଘ ବରସିଲା ଟୁପୁରୁ ଟୁପୁରୁ, ଟୁପୁର ମାଇଲା ବର୍ଷା, କେଉଁ ରାଇଜେ ରହିଲେ ମୋ ରାଜା, ତେଲେଙ୍ଗି ମାଇଲା ବର୍ଷା। ମେଘ ବରସିଲା ଟୁପୁରୁ ଟୁପୁରୁ। କ'ଣ ପାଠ ଚାଲିଛି? ଆମ ଝୁମୁନାନୀ କୁଆଡ଼େ ଗଲେ? କେତେ ଜୋରେ ମେଘ ହେଉଛି ଦେଖ। ମୋଟି କେତିକି ଖାଉଛନ୍ତି ଦେଖ। ଏନ୍ତା ଦେହର ଅବସ୍ଥା ବାକୁ ବତା ଗୁଲାବରେ ଭାସିଯିବେ, ବନ୍ୟା ଜଳରେ ଭାସିଯିବେ।
ଶେଷ କରୁଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ମୋତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।